ଦଣ୍ଡପାଣି ସାହୁ, ମାଛପଡ଼ା, ଜିଲ୍ଲା ନୟାଗଡ଼। ଯାତ୍ରା ନାରାୟଣୀର ମୁଖ୍ୟ ଆକର୍ଷଣ ହେଲା ସ୍ୱାଦଭରା ନାଟକ। ଦର୍ଶକ ଆଉ ନାଟକ ଭିତରେ ଯେଉଁ ସମ୍ପର୍କଟା ଟିକେ କମିଯାଉଛି, ନାଟକରୁ ଦର୍ଶକମାନଙ୍କର ମନ ଟିକେ କମିଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଉନ୍ନତମାନର ନାଟକ କେମିତି ପ୍ରଦର୍ଶନ କରିବା, ଯେଉଁଟା ଭରପୁର ଦର୍ଶକ ଭରପୁର ଆନନ୍ଦ ଉଠାଇ ପାରିବେ ସେ ନାଟକରୁ। ତା ସହିତ ଆମେ ତ ସମାଜ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ। ଉନ୍ନତ ଧରଣର ନୃତ୍ୟ, ସଙ୍ଗୀତ ଏବଂ ଆମର ମ୍ୟୁଜିକ୍ ସବୁ ଭଲ ସବୁ ରଖାହେଇଛି। ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଯୋଗାଇବ ଦର୍ଶକମାନଙ୍କୁ। ଆମର ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ନାଟକ। ପ୍ରଥମ ନାଟକ ଆମର କାଲିର ସକାଳ ଦେଖିଛି କିଏ, ଏ ଡିରେକ୍ଟର ତା'ର ବ୍ରଜବନ୍ଧୁ ବେହେରା। ଦ୍ୱିତୀୟ ନାଟକ ଆମର ଲୁହଠାରୁ ବେଶୀ ନିଜର କିଏ, ତା'ର ନିର୍ଦ୍ଦେଶକ ବି ଅଛନ୍ତି ରାଜଗୁରୁ ବିଜୟ ଦାସ। ତୃତୀୟ ନାଟକ ଲାଲା ବୀରେନ୍ଦ୍ର ରାୟ ସାର୍ଙ୍କର, ସେ ନାଟକ ହେଉଛି ଫେରିଯା ତୁ ଫେରିବାଲା। ଚତୁର୍ଥ ନାଟକ ଚାଲିଛି। କମିଟିମାନଙ୍କୁ ତ ଆମେ ନିଶ୍ଚୟ ସେମାନଙ୍କ ସହାୟତାରେ ତ ପ୍ରାୟ ଯାତ୍ରା ପାର୍ଟି ଗୁଡ଼ିକ ଚାଲୁଛି। ଯାତ୍ରା ମାଲିକମାନେ କ'ଣ, ଆମର ପ୍ରତ୍ୟେକ ଯାତ୍ରା ପାର୍ଟି ସେମାନଙ୍କ ଉପରେ ନିର୍ଭର କରିବ। ତେଣୁ ଆମେ ଅନୁରୋଧ କରିବୁ, ସେମାନେ ଆମ ଯେହେତୁ ନୂଆ ଯାତ୍ରା ପାର୍ଟି, ସେମାନେ କିଛିଟା ଆମକୁ ସହାୟତା କରିବେ, ଏସବୁ କଥା। ଆଉ କରମଣ୍ଡଳରେ ମୁନା ଆସୁଛି ନାଟକ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର। ସେ ନାଟକ ଭରପୁର ମନୋରଞ୍ଜନ ଯୋଗାଇବ ଲୋକଙ୍କୁ, ଦର୍ଶକମାନଙ୍କୁ। ନାଟକ ବି ଭଲ ନିର୍ଦ୍ଦେଶକ କରୁଛନ୍ତି, ନିର୍ଦ୍ଦେଶକ ବିଚିତ୍ରାନନ୍ଦ ସାହୁ। ଆଶା କରାହେଉଛି ନାଟକ ବହୁତ ଭଲ ହେବ।
ଭଲ ପାଉଥିବା ନିଆରା ମଣିଷଟିଏ, କ'ଣ କହିବେ? ଆପଣ ନିଜେ ଅନୁଷ୍ଠାନ ପାଇଁ ଖଣ୍ଡେ ନାଟକ କରିଛନ୍ତି କି?
ହୁଁ, କଳାକୁ ଭଲ ପାଏ ବୋଲି ତ ମୋର ଏ ଯାତ୍ରା ନାରାୟଣୀର ସୃଷ୍ଟି। କିନ୍ତୁ ଯେହେତୁ ପ୍ରଥମ କରି ଆମେ ନୂଆ ଯାତ୍ରା ପାର୍ଟି କରୁଛେ, ମୋ ପାଖରେ ସମ୍ପୂର୍ଣ୍ଣ ସମୟ ଅଭାବ। ପରବର୍ତ୍ତୀ ସମୟରେ ମୁଁ ନିଶ୍ଚୟ ଦର୍ଶକମାନଙ୍କୁ କିଛି ଭେଟି ଦେବି ମୋ ତରଫରୁ। ଆଉ ଏତିକି କହିବି, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଓଡିଶା ଯାତ୍ରା ହାଲଚାଲ ମାଧ୍ୟମରେ ଅନୁରୋଧ କରିବୁ, ଆପଣମାନେ ଥରଟେ ନୂଆ ସିଜନରେ, 23-24 ଯାତ୍ରା ସିଜନରେ ଯାତ୍ରା ନାରାୟଣୀ ମଞ୍ଚ ନିକଟକୁ ଆସନ୍ତୁ ଏବଂ ନାଟକ ଦେଖନ୍ତୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତୁ, ରୋକଠୋକ ଭାବରେ ମତାମତ ଦିଅନ୍ତୁ।